ରୋହିତ ଶର୍ମା ପୁଣି ଥରେ ହେଲେ ଟ୍ରୋଲର ଶିକାର। ନିଜ ବ୍ୟାଟ୍ରୁ ବାହାରିଲା ମାତ୍ର 15 ରନ୍। ଅଲଜ୍ୟା ଭଳି ଡ୍ରେସିଂ ରୁମ୍ରୁ ଅନ୍ୟକୁ ଦେଉଛ ଜ୍ଞାନ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଇଂଲଣ୍ଡର ଓଭାଲ ଗ୍ରାଉଣ୍ଡରେ ଅଷ୍ଟ୍ରେଲିଆ ଏବଂ ଭାରତ ମଧ୍ୟରେ ଖେଳାଯାଉଛି। ଆଜି ଅର୍ଥାତ୍ ଜୁନ୍ 9ରେ ଫାଇନାଲ ମ୍ୟାଚ୍ର ତୃତୀୟ ଦିନ ଖେଳାଯାଉଛି। ଟିମ୍ ଇଣ୍ଡିଆର ତୃତୀୟ ଦିନରେ ଅଜିଙ୍କ୍ୟ ରାହାଣେ ଏବଂ ଶାର୍ଦ୍ଦୁଲ ଠାକୁରଙ୍କ ମଧ୍ୟରେ ଏକ ଶତକର ଭାଗିଦାରୀ ହୋଇଥିଲା। ଏହାପରେ ଅଷ୍ଟ୍ରେଲିଆର ବୋଲିଂ ବ୍ୟାକଫୁଟକୁ ଯାଇଥିଲା। ଏଥିସହିତ ତୃତୀୟ ଦିନରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ପୁଣି ଥରେ ଷ୍ଟାଣ୍ଡରେ ବସି ଉପଭୋଗ କରୁଥିବା ଦେଖିବାକୁ ମିଳିଥିଲା, ଯାହାର ଭିଡିଓ ସୋସିଆଲ ମିଡିଆରେ ଭୟଙ୍କର ଭାବରେ ଭାଇରାଲ ହେବାରେ ଲାଗିଛି। ରୋହିତ ଶର୍ମା ରାହାଣେଙ୍କୁ ଜ୍ଞାନ ଦେବା ଆରମ୍ଭ କଲେ। ଫାଇନାଲ ମ୍ୟାଚ୍ରେ ହୋଇଥିବା ଅନେକ ଭୁଲ ଉପରେ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମାଙ୍କୁ ଟ୍ରୋଲ କରାଯାଉଛି। ସେ ଫାଇନାଲ ମ୍ୟାଚ୍ର ପ୍ରଥମ ଇନିଂସରେ ବ୍ୟାଟିଂରେ ବିଶେଷ କିଛି କରିପାରିନଥିଲେ ଏବଂ ମାତ୍ର 15 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ, ଯାହାପରେ ଟିମ୍ ଇଣ୍ଡିଆ ପ୍ରଥମ ଇନିଂସରେ ବ୍ୟାକଫୁଟକୁ ଆସିଥିଲା ଏବଂ ଦଳର ପ୍ରଥମ ଚାରୋଟି ୱିକେଟ୍ ମାତ୍ର 71 ରନ୍ରେ ଖସି ଆସିଥିଲା। କିନ୍ତୁ ଅଜିଙ୍କ୍ୟ ରାହାଣେ ଚମତ୍କାର ବ୍ୟାଟିଂ କରି ଦଳକୁ ଅସୁବିଧାରୁ ମୁକ୍ତ କରିଛନ୍ତି। କିନ୍ତୁ ତୃତୀୟ ଦିନରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ଅଜିଙ୍କ୍ୟ ରାହାଣେ ଏବଂ ଶାର୍ଦ୍ଦୁଲ ଠାକୁରଙ୍କୁ ଡ୍ରେସିଂ ରୁମ୍ରୁ ବ୍ୟାଟିଂ କରିବାକୁ ଶିଖାଉଥିଲେ, ଯାହାର ଭିଡିଓ ବହୁତ ଶୀଘ୍ର ଭାଇରାଲ ହେଉଛି। ଯଦିଓ ଭିଡିଓରେ ରୋହିତ ଶର୍ମା କ'ଣ କହୁଛନ୍ତି ତାହା ଅନୁମାନ କରିବା କଷ୍ଟସାଧ୍ୟ, କିନ୍ତୁ ତାଙ୍କ ହାବଭାବ ଦେଖିଲେ ଲାଗୁଛି ଯେ ସେ ଅଜିଙ୍କ୍ୟ ରାହାଣେ ଏବଂ ଶାର୍ଦ୍ଦୁଲ ଠାକୁରଙ୍କୁ କିଛି କହିବାକୁ ଚାହୁଁଥିଲେ, ଯାହାକି ପ୍ରଶଂସକମାନଙ୍କୁ ଖରାପ ଲାଗିଛି। ଏବଂ ପ୍ରଶଂସକଙ୍କ କହିବା କଥା ଯେ ନିଜେ ତ କିଛି କରିପାରିଲେନି, ଯିଏ ଟିକେ କରୁଛି ତାକୁ ଜ୍ଞାନ ଦେବାରେ ଲାଗିଛ।